ଯେଉଁଥିରେ ସେ କନଭିନ୍ସ ହେଲେ, ନାଇଁ ପ୍ରଭାତ, ମୋର କହିବାଟା ଗୋଟେ ତ୍ରୁଟି ହେଇଛି। ଭାରି ସ୍ପଷ୍ଟବାଦୀ ବୋଲି କହିଦିଅନ୍ତି। ଯେତେବେଳେ କନଭିନ୍ସ ହେଲେ, ସମସ୍ତଙ୍କୁ ସେ କହିଛନ୍ତି, ନାଇଁ, ସତ୍ୟତାର ସହିତ ପ୍ରଭାତ ବିଶ୍ୱାଳ କାର୍ଯ୍ୟକ୍ରମ କରେ। ସମସ୍ତ କାଗଜପତ୍ର ଦେଖିଲା ପରେ ଭାରି ଦୁଃଖ କଲେ। ମୁଁ କହିଲି, ଗୋଟିଏ ଦିନ ମଧ୍ୟ ଭୁଲ ହେଇନି, ସତ୍ୟତାର ସହିତ କାର୍ଯ୍ୟ କରିବାକୁ ଚେଷ୍ଟା କରେ। ଯାହା ହଉ, ସେ କଥା ଅନ୍ତତଃ ବୁଝିଥିଲେ। ଓଡ଼ିଶା ରାଜନୀତିରେ ଜଣେ ବରିଷ୍ଠ ନେତୃତ୍ୱ ଆଜି ନାହାନ୍ତି। ରାଜ୍ୟ ଆଜି ଜଣେ ଦୃଢ଼ ନେତୃତ୍ୱକୁ ହରାଇଛି। ଆଉ ତାଙ୍କ ଭାରି ସ୍ପଷ୍ଟବାଦୀ ନେତୃତ୍ୱ ଥିଲେ। ବିଧାନସଭାରେ ଯେତେବେଳେ ବିଧାୟକ ଥିଲି ଏବଂ ତାଙ୍କର ମନ୍ତ୍ରୀ ଥିବା ସମୟରେ ବହୁ କଥା ମଧ୍ୟ ଆମେ ଶିଖିଛୁ ତାଙ୍କଠାରୁ। ଭାରି ସ୍ପଷ୍ଟବାଦୀ ଥିଲେ, ଯାହାଟା ସତ୍ୟ ସେ କଥା ପ୍ରକାଶ କରନ୍ତି। ମୋ ସହିତ ମଧ୍ୟ ଗୋଟିଏ ଇସ୍ୟୁରେ ଏଭଳି ଏକ ଇସ୍ୟୁ ହେଲା, ସେ ସମସ୍ତ ଟିଭିରେ ବାଇଟ୍ ଦେଇଦେଲେ। ଯେତେବେଳେ ଘରେ ଯାଇ ତାଙ୍କୁ ସବୁ କାଗଜପତ୍ର ଦେଖେଇଲି ରିଗାର୍ଡ଼ିଂ ଚିଟ୍ଫଣ୍ଡ ଏବଂ ଅନ୍ୟ ଗୋଟିଏ କଥା କହିଥିଲେ, ଯେଉଁଥିରେ ସେ କନଭିନ୍ସ ହେଲେ, ନାଇଁ ପ୍ରଭାତ, ମୋର କହିବାଟା ଗୋଟେ ତ୍ରୁଟି ହେଇଛି। ଭାରି ସ୍ପଷ୍ଟବାଦୀ ବୋଲି କହିଦିଅନ୍ତି। ଯେତେବେଳେ କନଭିନ୍ସ ହେଲେ, ସମସ୍ତଙ୍କୁ ସେ କହିଛନ୍ତି, ନାଇଁ, ସତ୍ୟତାର ସହିତ ପ୍ରଭାତ ବିଶ୍ୱାଳ କାର୍ଯ୍ୟକ୍ରମ କରେ। ସମସ୍ତ କାଗଜପତ୍ର ଦେଖିଲା ପରେ ଭାରି ଦୁଃଖ କଲେ। ମୁଁ କହିଲି, ଗୋଟିଏ ଦିନ ମଧ୍ୟ ଭୁଲ ହେଇନି, ସତ୍ୟତାର ସହିତ କାର୍ଯ୍ୟ କରିବାକୁ ଚେଷ୍ଟା କରେ। ଯାହା ହଉ, ସେ କଥା ଅନ୍ତତଃ ବୁଝିଥିଲେ। ଆଜି ତାଙ୍କ ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କାମନା କରିବି। ରାଜ୍ୟ ଜଣେ ଦୃଢ଼ ସ୍ପଷ୍ଟବାଦୀ ନେତୃତ୍ୱକୁ ଆଜି ହରାଇଛି।